ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଆମେ ଯାଉଥିଲୁ ଟିକେ ମାହିର ବର୍ଥଡ଼େ କାର୍ଡ଼ ଦେବା ପାଇଁ ମୋ ମାଉସୀଙ୍କ ଘରକୁ, ଆଉ ଜଣେ ତାଙ୍କ ଘରକୁ ଯାଉଥିଲୁ। ତ ଗଲାବେଳେ ରାସ୍ତାରେ ଆମ ଦୋକାନ ପଡ଼େ, ତ ସେଇପଟେ ଯାଉଥିଲୁ, ତ ଟିକେ ଦୋକାନଠି ରହିଯାଇଥିଲୁ। ଆଉ ମୋ ଦୋକାନ ବି ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଇଛି ସବୁଆଡ଼େ ସୁଟ୍ କରିକି। ମାହି ତ ବହୁତ ଖୁସି ଥିଲା, କାହିଁକିନା ବାବିଙ୍କୁ ତାର ଦେଖିଦେଇଥିଲା। ଏଇଠି ପୁରା ଚୁପଚାପ ସୁନା ପିଲାଙ୍କ ଭଳିଆ ବସି ପଡ଼ିଛି, କିଛି କହୁନି, ଚୁପଚାପ ଯାଇକି ବାବିଙ୍କ କୋଳରେ ବସି ପଡ଼ିଛି। ତ ଆମେ ସେଇଠି ଟିକେ ରହିଯାଇଥିଲୁ। ବାପା ଟିକେ ଯାଇଥିଲେ କିଣାକିଣି କରିବା ପାଇଁ, ମୁଁ ବାପାଙ୍କ ସହିତ ଯାଇଥିଲି। ୟାଙ୍କର ଟିକେ କାମ ଥିଲା ହଜବେଣ୍ଡଙ୍କର, ତ ସିଏ ବି ଦୋକାନରେ ପୁରା ଦିନ ସାରା ବିଜି ରୁହନ୍ତି, ତ ସିଏ ତ କୁଆଡ଼େ ଯାଇପାରନ୍ତିନି, ତ ସେଥିପାଇଁ ମୁଁ ବାପାଙ୍କ ସହିତ ଯାଇଥିଲି। ଏଇଟା ହେଉଛି ଆମ ଦୋକାନର ବାହାର ପଟଟା। ତ ସବୁ ତାଙ୍କୁ ଦେଖା କରିସାରିଲା ପରେ ଆମେ ସେଠୁ ବାହାରି ଯାଇଥିଲୁ। ମାଉସୀଙ୍କ ଘରକୁ ଫାଷ୍ଟ ଯାଇଥିଲୁ, ତାପରେ ଅଙ୍କଲଙ୍କ ଘରକୁ ଯାଇଥିଲୁ। ଆସିଲା ବେଳକୁ ଲୁଗାପଟା କିଣିବାର ବି ଥିଲା, ମୋର ଶାଢ଼ୀ, ଝିଅର ଡ୍ରେସ୍ କିଣିବାର ଥିଲା। ଆମେ ଚାଲିଲୁ।
କଣ ଲଗେଇଛୁ? କଣ ଲଗେଇଛୁ?
ମାଉସୀଙ୍କ ଘର ରସୁଲଗଡ଼। ତ ଆମେ ଏବେ ପହଞ୍ଚିଯିବୁ, ଅଳ୍ପ ବାଟ ଅଛି ତାଙ୍କ ଘରକୁ ଯିବା ପାଇଁ।
ବାବି ଦୋକାନରେ।
ଏବେ ଆମେ ବାଣୀବିହାରରେ ପହଞ୍ଚି ଯାଇଛୁ, ଅଳ୍ପ ବାଟ ଅଛି ତାଙ୍କ ଘରକୁ ଯିବା ପାଇଁ। ତାଙ୍କ ଘରଟା ଟିକେ ଗଳିରେ ପଡ଼େ, ତ ଆମେ ଏବେ ଯାଉଛୁ। ଦେଖନ୍ତୁ, ଆମେ ତାଙ୍କ ଘର ସାମ୍ନାରେ ପହଞ୍ଚି ବି ଗଲୁ। ତାଙ୍କ ଘର ସାମ୍ନାରେ ଗୋଟେ ଗଣେଶ ମନ୍ଦିର ଅଛି, ଛୋଟ ମନ୍ଦିରଟେ, ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏହି ମନ୍ଦିରରେ ଆଳତି ବି ହେଉଥିଲା। ଆମେ ଯାଇକି ତାଙ୍କ ଘରେ ପହଞ୍ଚି ସାରିଲା ପରେ କିଛି ସମୟ ପରେ ଆଳତି ବି ଷ୍ଟାର୍ଟ ହେଇଯାଇଥିଲା ଏଇ ମନ୍ଦିରରେ। ତ ଇଏ ହେଉଛି ମୋ ମାଉସୀଙ୍କ ଝିଅ, ଇଏ ଏବେ 10thରେ ପଢ଼ୁଛି। ଇଏ ମାଉସୀଙ୍କ ପୁଅ ସାଇ। ଦେଖନ୍ତୁ କେମିତି ମାଉସୀଙ୍କ ପାଖରେ ଲୁଚି ଯାଉଛି, ତାକୁ ଲାଜ ଲାଗୁଛି ମୁଁ ତା ଭିଡ଼ିଓ କରୁଥିଲି ବୋଲି କେମିତି ଲୁଚି ଯାଉଛି। ଇଏ ମୋ ମାଉସୀ ସେଇଠି ଛିଡ଼ା ହେଇଥିଲେ ଯିଏ। ତ ଦେଖନ୍ତୁ କେମିତି ସେ ମୁହଁ ଲୁଚଉଛି, କହୁଛି ମୋ ସାଙ୍ଗମାନେ ଦେଖିଦେବେ, ମୋତେ ଲାଜ ଲାଗିବ, ମୋର ସୁଟ୍ କରନା ଭିଡ଼ିଓ। ତ ମୁଁ ତଥାପି ଜବରଦସ୍ତ ଭିଡ଼ିଓ ସୁଟ୍ କରୁଥିଲି। ଦେଖନ୍ତୁ କେମିତି ମୁହଁରେ ଏବେ ଆଣିକି କପଡ଼ା ବି ଦେଇ ସାରିଲାଣି ସେ। ପ୍ରବଳ ଦୁଷ୍ଟ ଇଏ, ସବୁଥିରେ ଏଥିରେ ସେଥିରେ ଲାଗିବାର ମାନେ ତାର ଗୋଟେ ମାନେ ନୀତିଦିନିଆ ହବି ତାର। ଦେଖନ୍ତୁ କେମିତି ତା ଭଉଣୀ ପଛପଟେ ଲୁଚି ବି ଯାଉଛି ସେ। ତାଙ୍କ ଘରେ ଗୋଟେ ମିଟୁ ଅଛି, ସେ ମିଟୁକୁ ମୁଁ ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମିଟୁ। ଏଇ ମାନେ ଛୋଟ ଛୁଆଟେ, ବେଶୀ ତାକୁ ହେଇନି, ବୟସ ବେଶୀ ହେଇନି। ତା ଗୋଡ଼ରେ ଘୁଙ୍ଗୁର ଲଗେଇ ଦେଇଛନ୍ତି ଏମିତି, ସେ ଚାଲିଲେ ବାଜିବ ସେ ଘୁଙ୍ଗୁର। ମାହି ତ ତାକୁ ଦେଖି ବହୁତ ଖୁସି ହେଇଥିଲା ସେ ଛୁଆକୁ।
ଏ ବୋଉ କାମୁଡ଼ି ଦବ ଓଠକୁ ତୋର। ଏଇ ବୋଉ ବୋଉ ଦେଖିଲୁ, ତୁ ଗେଲ କରିପାରିବୁ?
ଦେଖିଲୁ ଦେଖିଲୁ, ସେ କାନ୍ଧ ଉପରେ ବସିବ ମାନେ ବସିବ।
ତା ଗୋଡରେ କଣ ଲଗା ହେଇଛି ବେ? ଗୋଡରେ କଣ ଲଗା ହେଇଛି?
ଝୁମୁରି ଝୁମୁରି।
ବହୁତ ବାଜିବ ଏଇଟା ଚାଲିଲେ।
ହଁ, ଝୁମ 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 ଝୁମ।
କେମିତି ପଶେଇଲ ତା ଗୋଡରେ?
ସେମିତି ଗଳେଇ ଦବ।
କଣ ଏଇଟା ବଡ ତ ଆଙ୍ଗୁଠି ଗୁରା ଏତେ ବଡ ହେଇଛି, କେମିତି କଣ ପଶିଲା?
ମାମା ଡାକୁଛି, ବାବା ଡାକୁଛି। ନାଇଁ ନାଇଁ, କାମୁଡିବ ମାମା।
ମିଟୁ ଆ ଆ ଆ।
ପଡ଼ିବୁ, ପଡ଼ିବୁ ଗୁଗୁ, ସେମିତି ହନା। ଏ ଇଏ ଖାଲି ଇଏ ଲାଗିଲେ ମାନେ ସେମିତି ହଉଛି ଖାଲି। ଇଏ ଖାଲି ଲାଞ୍ଜ ଭିଡ଼ି ପକେଇବ।
ଲାଞ୍ଜ ଭିଡ଼ି ନା, ଲାଞ୍ଜ ଭିଡ଼ି ନା। ଏଇ ମତେ କାମୁଡୁ ଟିକେ ନା କାଟିବୁ ଲୋକ। ଆ ତୁ ଆ ତୁ ଆ। ଡରିବ।
ଫ୍ୟାନ୍ ବାଜିଯିବ। ମତେ ତ ବହୁତ ଡର ଲାଗେ। ତୁ ନେଇକି ଯା, ତାକୁ ଥୋଇଦେ ସେତିକି, ଆଉ ଥୋଇଦେ।
ଆ ଏଇଠିକି ଆ, ଏଇଠିକି ଆଣେ।
କଣ କମ୍ପିଟିସନ ନା? ମୁଁ କିନ୍ତୁ ଖାଇବିନି, ମୁଁ ଚକୋଲେଟ ଖାଇବି।
ହୁଁ, ଖାଇବା।
ବ୍ଲଗ କରିଥିଲୁ?
ସିଏ ବା ଖାଉଛି ତାର ଚକୋଲେଟ। କଣ ଖାଉଛ?
ନାଇଁ, କଣ ଖାଉଛ? ଚକୋଲେଟ।
ମୁଁ ବି ଖାଇଛି।
ସେ ହାତ କଣ ହେଲାଣି ଗୁଗୁ? ଦେଖିଆ, ଇ ଦେଖିଆ, ଇ ପାଟି କଣ ହେଇଛି? କେତେ ଚକୋଲେଟ ଖିଆ ହେଇଛି ଦେଖିଆ, ଇ ଦେଖେ। ଖାଇବୁନି? ଏତେ ଚକୋଲେଟ କାଇଁ ହାତ ସାରା ବୋଳା ହେଇଛି ଦେଖିଆ।
ତ ଏବେ ଆମେ ତାଙ୍କ ମାନେ ମାଉସୀଙ୍କ ଘରଠୁ ବାହାରିକି ଅଙ୍କଲଙ୍କ ଘରେ ପହଞ୍ଚି ଯାଇଛୁ। ତାଙ୍କ ଘରଠୁ, ମାଉସୀଙ୍କ ଘରଠୁ ଅଙ୍କଲଙ୍କ ଘର 2ରୁ 2.5 କିଲୋମିଟର ପାଖାପାଖି ହେବ। ତ ଆମେ ତାଙ୍କ ଘରେ ଏବେ ପହଞ୍ଚି ଯାଇଛୁ। ମାହି ତ ତାଙ୍କ ଘରେ ଯାଇକି ସବୁ ଜିନିଷରେ ଲାଗୁଥାଏ। ତାର ତ ସେଇଟା ନୀତିଦିନିଆ ଅଭ୍ୟାସ, ଏଥିରେ ସେଥିରେ ଲାଗିବା। ତାଙ୍କର ଗୋଟେ ଟିକି ଝିଅ ଅଛି, ତାର ଯାହା ବି ଖେଳଣା ଫେଳଣା ଥିଲା ସବୁଥିରେ ସେ ଲାଗୁଥାଏ, ତାକୁ କିଛି ବି ଦେଉନଥିଲା। ତ ଆମେ ତାଙ୍କ ଘରେ ଏବେ ଏଣ୍ଟ୍ରି କରିଯାଇଛୁ। ଚାଲନ୍ତୁ ଯିବା ଆଗକୁ। ଅଙ୍କଲ, ଆଣ୍ଟି ଆଉ ଭାଉଜ ଥିଲେ ଘରେ, ଆଉ କେହି ନଥିଲେ। ତାଙ୍କ ଟିକେ ଝିଅ ବି ଥିଲା।
ତମ ନାଁ କଣ?
ଥଣ୍ଡା ହେଇଯାଇଛି ଆକୁ ବୋଧେ ନା? ଦେଖିଆ, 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 ତୋ ମୁହଁଟା ଟିକେ ଦେଖା।
ଏଇ ସିଏ କଣ ହଉଛି?
ଏଇ ଟିଙ୍ଗୁଲି।
ଆଉ ଘରେ ଆସିକି ରହିଲାଣି, ଆଉ କେମିତି ଆସିଲ?
ସେ ମତେ ଆଉ ଦେଖିଲା, କହିଲା ଦେଖିଛ, ଭଲ ଦେଖୁନ।
ପାଟିରେ ପୁରନ୍ତିନି। କଣଟା ପାଟିରେ ପୁରଉଛି ନା ପାଟିରେ ପୁରନି।
ଇଏ ଯେତେବେଳେ ମୋ କ୍ଷୀର ଖାଉଥିଲା, ଆଗ ଡବା କ୍ଷୀର ଦେଲି, ଟୋଟାଲି ପାଟିରେ ପୁରେଇଲା।
କାଇଁ ଷ୍ଟିକର ଛଡ଼େଇଛୁ?
ସହିତ ଡବା କ୍ଷୀର ମିଶେଇକି ଦେଲି, ଧୀରେ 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 ଅଭ୍ୟାସ ହେଲା ତାର। ଆଉ ଏଇ ଗାଈ କ୍ଷୀରରେ କଣ ଭିଟାମିନ୍ ଏଇ
ପ୍ରିନ୍ସେସ୍ ହେଲନି।
ସେ କ୍ଷୀର କପ୍ଟେ କ୍ଷୀର ପିଇବନି, 2 କପ୍ 3 କପ୍ ପାଣି ମିଶିଲେ କ୍ଷୀର କପ୍ଟା ପିଇବ। ଆଉ ସବୁ ସେ ଡାଇବେଟିସ୍।
ଓଇ।
ଏବେ ଆମେ ତାଙ୍କ ଘରଠୁ ବାହାରି ଯାଇଛୁ। ତ ଆମେ ଏବେ ଯାଉଛୁ ଲୁଗାପଟା ଆଣିବା ପାଇଁ। ଅମ୍ବର ଯିବୁ ଆମେ ଏବେ। ତ ଆମେ ଏବେ ରାସ୍ତାରେ ଯାଉଛୁ। ତ ଆମେ ଏବେ ଏଣ୍ଟ୍ରି କରିଯାଇଛୁ ଅମ୍ବର ଭିତରକୁ। ବାପା ତାକୁ ଅମ୍ବର ସାରା ଧରିକି ବୁଲଉଥିଲେ ମାଇକୁ। ମୁଁ ଡ୍ରେସ୍ ଦେଖୁଥିଲି ତାର, ତା ସାଇଜ୍ର ଏତେ ଭଲ ଭଲ ଡ୍ରେସ୍ ଥିଲା, କିନ୍ତୁ ଛୋଟ ସାଇଜ୍ର ଥିଲା ଏତେ। ଯାହା ବି ମୋତେ ଭଲ ଲାଗୁଥିଲା ସବୁ ଛୋଟ ସାଇଜ୍ର, ତା ସାଇଜ୍ର ଏତେ କିଛି ନଥିଲା।